ନମସ୍କାର, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ଭିଡ଼ିଓଟି ତ ଥିଲା କେମିତି ଆମେ ଘରୁ ବାହାରିଲୁ, ବର ବାହାରିବା ପୂର୍ବର video ଥିଲା। ଆଉ ଆଜିର ଭିଡ଼ିଓଟି ହେଉଛି ବର ବାହାରିଲା ପରର ଦୃଶ୍ୟ, କି ଯେଉଁଟାକି ଆମେ ବରଯାତ୍ରୀ ଯାଉଛୁ। ଆଉ ଆମେ ଏବେ ଦିନରୁ ବାହାରି ଯାଉଛୁ, ତଥାପି 4:30 ବେଳୁ ବାହାରି ଗଲୁଣି, କାହିଁକି 110 kilometre ତଥାପି ଆମେ ଯିବାକୁ ପଡ଼ିବ। ଆମେ ରସୁଲଗଡ଼ରୁ ଯାଉଛୁ, Kendrapara ଯାଉଛୁ ବରଯାତ୍ରୀ ନେଇକି। ଆଉ ଯାହାହେଲେ late ହେବ ଯାଇ ପହଞ୍ଚିଲା ବେଳକୁ ସେଠି, ସେଥିପାଇଁ ଆମେ ଦିନରୁ 4:30 ବେଳୁ ବାହାରି ଗଲୁଣି। ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ ତଥାପି ରାତି 11ଟା ଆମକୁ ହେଇଗଲାଣି। ତ ସମସ୍ତେ ଆସିଲେ, ସମସ୍ତଙ୍କ ପାଇଁ wait କଲୁ। ମିଶିକି ଗଲାବେଳକୁ ବହୁତ late ବି ହେଇଗଲାଣି ସେତେବେଳକୁ। ଆଉ DJ sound ଏତେ ଜୋରେ କରକର ହେଉଥିଲା ଯେ ମାନେ ମୁଁ recording ବି ଠିକ୍ସେ କରିପାରିଲିନି। ମାନେ ଏତେ ଧୁମଧୁମ ହେଉଥିଲା, ମୋତେ ଲାଗିଲା ଯେମିତି ଗୋଟେ heart attack ହେଇଯିବ ବୋଧେ ଏଠି। ଆଉ ରାସ୍ତା ବି ବହୁତ narrow ଥିଲା, ସେଥିପାଇଁ ଆଉ ମୁଁ ଭଲକି ଟିକେ recording କରିପାରିଲିନି। ଆଉ ଯାହା ଖାଲି ଆପଣମାନଙ୍କ ପାଇଁ ଟିକେ ପଛରୁ କରିଦେଇଛି। ଫ୍ରଣ୍ଟକୁ ତ ଯାଇ ହେଲାନି, କାହିଁକି ଫ୍ରଣ୍ଟରେ ପୁଅ ପିଲା ସବୁ dance କରୁଥିଲେ। ଆଉ ସମସ୍ତେ ତ ବରଯାତ୍ରୀମାନେ ଜାଣିଥିବେ, ସମସ୍ତେ ଟିକେ ଟିକେ ନାଲି ପାଣି ନେଇଥିବେ, ସେଥିପାଇଁ ମୁଁ ଆଉ ଆଗକୁ ଯାଇପାରିଲିନି। ସେଥିପାଇଁ ପଛରେ ଥିଲି। ପଛରେ ଯେତିକି ସମ୍ଭବ ସେତିକି କଲି। ତାପରେ sound ଏତେ ମାନେ high ଥିଲା ଯେ high ସହିତ ମାନେ ଏତେ ଚରଚର ଆବାଜ ହେଉଥିଲା, clear ବି ଆବାଜ ଆସୁନଥିଲା। ଆଉ କ'ଣ recording କରିବି? ଯେତିକି ପାରିଲି ସେତିକି ଆପଣମାନଙ୍କ ପାଇଁ ଖାସ୍ କରି recording କରିଛି। ଆମେ ତଥାପି ସେଠି ଯାଇକି ପହଞ୍ଚ
ଆରେ ଜିତୁ, ତୋର ଗୋଟେ ବି photo ନାହିଁ। ଜିତୁର ଗୋଟେ ବି photo ନାହିଁ।
ନୃପଗଣିକା ପୁଷ୍ପମାଳା ପତାକା ସଦ୍ୟମାସ୍ୟ ଗୁତବା ଦଧି ମଧୁରଞ୍ଜିତଂ କାଞ୍ଚନଂ ଶୁକ୍ଳଧାନ୍ୟ ଶସ୍ତା।
ଫଳ ମିହିଲଭନ୍ତେ କୁର୍ବନ୍ତୁ ତେ ମଙ୍ଗଳ।
ପଳେଇବି।
ଆକୁ ନେଇଗଲି।
ଖାଲି ଅଗେ ରଖିଦିଅ। କଂସା ଉପରେ, ହଁ।
ଚପଲ ଚପଲ ଚପଲ
ଅଛି ସେଇଠି ପଡେ। ପିନ୍ଧେଇ ସାରିଲେ
ପିନ୍ଧି ସାରିଲା ପରେ।
ହଁ, କିଏ ଟେକି ନବ ନିଅ। ହଁ।
ଆମେ ଏବେ ପହଞ୍ଚିଗଲୁ ଆଉ ଏବେ ଯାହା ମାନେ ଚାଲିଛି, ରୀତିନୀତି ଯାହା ଚାଲିଛି, ଆଉ ତାପରେ ବାହାଘର start ହେବ। ୟା ପରର ଭିଡ଼ିଓରେ ମୁଁ ବାହାଘର ଭିଡ଼ିଓଟି upload କରିବି, ଆଉ ଦେଖିବାକୁ totally ବି ଭୁଲିବେନି। ଏଠି ବାପା ବସିଛନ୍ତି ଆଉ ନିଦ ବି ଲାଗିଲାଣି, ରାତି 1 ଯେତେବେଳକୁ ବାଜିଗଲାଣି ଆସିକି। ଆଉ ରହିଲି, ନମସ୍କାର, ଜୟ Jagannath.
ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ।